ଫାଇନାଲି ଦିୱାଲିର ସଫାସଫି ଘରର ସରିଗଲା, ସବୁ କାମ ସରିଗଲା। ମାନେ ପୁରା ଘର ଡିପ୍ କ୍ଲିନ୍ ହେଲା। ତ ଆପଣମାନେ ଜାଣିପାରୁଥିବେ କେତେ ବଡ଼ କାମ ଗୋଟେ ଦିୱାଲୀ ସଫାଇ କରିବା ବା କ୍ଲିନିଂ କରିବା। କ୍ଲିନିଂ କରିବା ତ ବହୁତ ଭଲ, କାରଣ ସବୁବେଳେ ଆମ ଏଠି ଦିଲ୍ଲୀରେ ନା ବହୁତ ଡଷ୍ଟ ଆଉ ପଲ୍ୟୁସନ୍ ପାଇଁ ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସବୁବେଳେ କ୍ଲିନିଂ କରିବା କଥା। ମୁଁ ସବୁବେଳେ କରିପାରିବିନି, କରେନି, କାହିଁକିନା ମୋର ଯେଉଁ ଏଲର୍ଜି ପ୍ରୋବ୍ଲେମ୍ ଅଛି, ମୁଁ ସବୁବେଳେ କରେନି। ମାନେ ମୋ ହଜବେଣ୍ଡ ସବୁବେଳେ ଡଷ୍ଟିଂ କରିଦିଅନ୍ତି, 2 ଦିନ ଥରେ, 3 ଦିନ ଥରେ, ୱିକଲି ଥରେ ଏମିତି କରନ୍ତି। ମୁଁ କରେନି। କିନ୍ତୁ ମୁଁ ଏଥର ରିସ୍କ ନେଇକି ନାକରେ ବାନ୍ଧିକି, କପଡ଼ା ବାନ୍ଧିକି, ମାସ୍କ ପିନ୍ଧିକି ବହୁତ କିଛି କରିଦେଲି। ବହୁତ କିଛି ମୁଁ କରିଛି। ହଜବେଣ୍ଡ ବି ହେଲ୍ପ କରିଛନ୍ତି, ସେମିତି ନୁହେଁ ସେ କରିନାହାନ୍ତି, ମୁଁ କରିଛି। ଫାଇନାଲି ଆଜି ସରିଗଲା ପରେ ମୁଁ ନିଜ କେୟାର ଟିକେ କରୁଛି, ସେଲ୍ଫ କେୟାର। କିଛି ନୁହେଁ, ବାସ୍ ସାମ୍ପୁ ଫାମ୍ପୁ କରିବାର ଥିଲା କରିକି ଟିକେ ପାର୍ଲର ଫାର୍ଲର ଯିବାର ଅଛି, କାରଣ ନିଜକୁ ବି ଟିକେ କରି ସେଲ୍ଫ କେୟାର ତ ନିଜେ କରିବା କଥା ସବୁବେଳେ। ମୁଁ କରିପାରେନି, ତାପରେ ମୋତେ ବି କରିବାକୁ ଏତେ ଭଲ ଲାଗେନି। ତ ଫାଇନାଲି ଆଜି କାମ ସରିଲା ପରେ ଟିକେ ସାମ୍ପୁ ଫାମ୍ପୁ କରି ଗାଧେଇକି ଆସିଲି। ତ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ତାପରେ ହେଉଛି ଦିୱାଲୀ ପାଇଁ ମୁଁ ଆଜି କିଛି ପ୍ରିପାରେସନ୍ କରିବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଏବେ ସବୁ ଠିକ୍ଠାକ୍ ଚାଲିଛି। ମେନ୍ କଥା ମୁଁ ବ୍ଲଗ୍ ବନେଇ ପାରୁନି ଏଇଥିପାଇଁ ଯେ ଘର ସଫାସଫି ବହୁତ ଚାଲିଛି। ବହୁତ ଫାଇନାଲି ସରିଗଲା, ଆଉ ଅଳ୍ପ ଟିକେ ଅଛି, ଯେଉଁଟାକି ସେଇଟା ହଜବେଣ୍ଡଙ୍କ କାମ, କାରଣ ମୁଁ କରିପାରିବିନି। ମୋର ଯେତିକି କରିବା କଥା ନ କରିବା କଥା, ଯେତିକି ପାରିଲି ସବୁ କରିଦେଲି। ବାକି ଗୋଟେ କର୍ଣ୍ଣର ବାକି ଅଛି, ସେଇଟା ମାନେ ହଟେଇ ହଟେଇକି ଗଡରେଜ୍ ଫଡରେଜ୍ କରିବାକୁ ପଡ଼ିବ, ସେଇଟା ହଜବେଣ୍ଡ କରିବେ। ବାକି ସବୁ କାମ ମୁଁ ସାରି ଦେଇଛି। ଆଜି କି ବାର? ଆଜି ହେଉଛି ବୁଧବାର। ଆଉ କପଡ଼ା ପତ୍ର ବି ଡେଲି ସଫା ଚାଲିଛି। ଆଉ ଗୋଟେ ଥର ଆଜି ପଡ଼ିବ, କାଲି ଗୁରୁବାର ହେବନି, ପୁଣି ଶୁକ୍ରବାର ଲାଷ୍ଟ କପଡ଼ା ସଫା ହେଇଯିବ, ସରିଯିବ ସବୁ କ୍ଲିନ୍, ଘର ଦ୍ୱାର କପଡ଼ା ଫପଡ଼ା ସବୁ କ୍ଲିନ୍ ହେଇଯିବ। ଆଉ ଜଷ୍ଟ ଏବେ ଗାଧେଇକି ଆସିଲି। ପୂଜା ପୂଜି କରିପାରେ ନାହିଁ, କାଲିଠୁ ପୂଜା ହେବ। ତ ଆଜି ଜଷ୍ଟ ଏଇ ଗାଧେଇକି ଆସିଲି, କାହିଁକିନା ବହୁତ ସାରା କାମ ଥିଲା, ବହୁତ ସାରା କାମ ଥିଲା। ସବୁ ସାରିକି ଜଷ୍ଟ ଗାଧେଇକି ଆସିଲି। ସକାଳେ ଆଜି ହଜବେଣ୍ଡଙ୍କ ପାଇଁ ବନେଇଥିଲି ରୁଟି ଆଳୁ ତରକାରୀ, କାରଣ ଯେମିତି ସୁବିଧା ହେବ, କାରଣ ମୋତେ ଜଲ୍ଦି ଜଲ୍ଦି ତାଙ୍କ ପାଇଁ କରିକି ତାଙ୍କୁ ବିଦା କରିସାରିଲା ପରେ କାମ କରିବାର ଥିଲା। ଆଉ ମାମାଲି ତ ଛୁଟି ହେଇଯାଇଛି, ତ ଉଠିବା ବି ଟିକେ ଲେଟ୍ ହେଉଛି। ମାମାଲୁ ସ୍କୁଲ ଗଲେ 5ଟା ଉଠିବାକୁ ପଡ଼େ, ଏବେ କ'ଣ ନା 6:30, 7ଟା ହେଇଯାଉଛି। ତାପରେ ଥଣ୍ଡା ଥଣ୍ଡା ଲାଗିଲାଣି ଟିକେ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, ଚଳିବ, କିଛି କଥା ନାହିଁ। ତ ହଜବେଣ୍ଡଙ୍କୁ ବିଦା କରିସାରିଲା ପରେ ଯାହା କରିବା କଥା, ଆଜି ବାଲକୋନି ପୁରା କ୍ଲିନିଂ ହେଲା। ଆଉ ଯେଉଁ ଗ୍ଲାସ୍ଟା, ଏଇ ଗ୍ଲାସ୍ଟା ଆମର ଲାଗିଛି ବାଲକୋନି, ତାକୁ ସବୁ ପୁରା କ୍ଲିନ୍ କଲି। ସବୁ କାମ ସାରିକି ଗାଧେଇ ପାଧେଇକି ଆସିଲି। କପଡ଼ା ହାତରେ କିଛି କପଡ଼ା ଧୋଇବାର ଥିଲା, ତାକୁ ଧୋଇଲି ଠାକୁର ପାଇଁ। ଆଉ କାଲି ଯେଉଁ ଯାଇଥିଲି ବିଶାଲ, ବିଶାଲ ଏତେ ଭିଡ଼, ଏତେ ଭିଡ଼, କିଛି ବି ଭିଡ଼ିଓ ସୁଟ୍ କରିନି। ତା ସହିତ କ'ଣ ନା ହେଉଛି ସେ ଲୋକଟା ଯାଇ ଟିକେ ମାଗୁଛନ୍ତି। ଏବେ ଦିଲ୍ଲୀରେ ତ ଶୀତ ଆରମ୍ଭ ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି। ସକାଳୁ ଟିକେ ଅଧିକା ଲାଗୁଛି, ରାତିରେ ବି ଟିକେ ଲାଗୁଛି। ଦିନରେ ଏତେ ଲାଗୁନି, ଦିନରେ ତ ଟୋଟାଲ୍ ଲାଗୁନି କହିଲେ ଚଳେ। ମାନେ ସନ୍ଧ୍ୟାବେଳେ ବି ଲାଗୁନି, ରାତିରେ ଶୋଇଲା ପରେ ସକାଳୁ 8-10ଟା ପର୍ଯ୍ୟନ୍ତ ଟିକେ ଲାଗୁଛି ଥଣ୍ଡା ଥଣ୍ଡା, ବେଶୀ ନୁହେଁ, ହାଲକା ହାଲକା ଥଣ୍ଡା। ତ ଡ୍ରେସ୍ ସବୁ ମୋଟା ମୋଟା ଡ୍ରେସ୍ ସବୁ ଏବେ ବାହାରି ପଡ଼ିବ ମୋର। ଏଇ ଡ୍ରେସ୍ଟା ବି ବହୁତ ଦିନ ହେଲା ମୁଁ ପିନ୍ଧିନଥିଲି, ମୁଁ ଏବେ ଲାଷ୍ଟ ଇୟର୍ ପିନ୍ଧିଥିଲି। ତ ଏମିତି କିଛି ଡ୍ରେସ୍ ଅଛି। ଏବେ ତ ପୁଣି ସମର୍ ପାଇଁ ନାଇଟ୍ ଫାଇଟ୍ ଯେଉଁ ପିନ୍ଧା ହେଉଥିଲା ତାକୁ ସବୁ ରଖାହେବ, ୱିଣ୍ଟର କପଡ଼ା ସବୁ ବାହାର ହେବ। ଏମିତି ତ ବହୁତ କାମ। ଏବେ ଦିୱାଲୀ ସରିଗଲା ପରେ ମୁଁ ସମସ୍ତଙ୍କର ସମର୍ କପଡ଼ା ସବୁ ରଖିବି, ରଖିକି ହାଫ୍ ସବୁ ରଖିକି ସବୁ ଫୁଲ୍ ବାହାର କରିବି। ମୋର ତ ସେମିତି ଅଛି, ନାଇଟି ଫାଇଟି ଗୁଡ଼ା ରଖିବାକୁ ପଡ଼ିବ, କାରଣ ଜମା ପିନ୍ଧି ହେବନି। ଆଉ ହେଉଛି ତ ସେଥିପାଇଁ। ଆଉ ଓଡ଼ିଶା ତ ମୁଁ ଯାଉଛି, ଫାଇନାଲି ଓଡ଼ିଶା ଯିବା ଟିକେଟ୍ ବି ହେଇଗଲା। ଡେଟ୍ ମୁଁ କହୁନି, କିନ୍ତୁ ହେଇଗଲା। ଆଉ ଡିସେମ୍ବରରେ ହିଁ ଆମେ ଯିବୁ। ଆପଣମାନେ ଜାଣିଛନ୍ତି, ଡିସେମ୍ବରରେ ଛୁଟି ହେଲେ ଆମେ ଯାଉ। ତ ଡେଟ୍ ବି ଫିକ୍ସ ହେଇଗଲା, ଟିକେଟ୍ ବି ହେଇଯାଇଛି। ଯେବେ ଯିବି ଆପଣମାନେ ଜାଣିବେ, ବଟ୍ ହେଇଗଲା। ମାନେ ଯାହା ବି ହଉ, ଟିକେଟ୍ ହେଇଗଲା ପରେ ଓଡ଼ିଶା ଯିବା ପାଇଁ ଗୋଟେ ମନରେ ଗୋଟେ ଅଲଗା ଖୁସି ଆସିଥାଏ। ଏବେ ତ ଦିୱାଲୀ ପାଇଁ ଏକ୍ସାଇଟମେଣ୍ଟ ଅଛି, ତାପରେ କିନ୍ତୁ ମାମାଲିର ଏକ୍ଜାମ୍ ଅଛି, ଏକ୍ଜାମ୍ ପରେ PT 2 exam, ତାପରେ ଛୁଟି ହେଲେ ଆମେ ଯିବୁ। ତ ଏଠି ଗାଧୋଇ ପାଧେଇ ଆସିକି ଏଠି ଚା ବସେଇଦେଲି। ପ୍ଲସ୍ ଏଇ ଯେଉଁ ସର, କ୍ଷୀର ସର ସବୁ ସାଇଡ଼୍ରେ ଲାଗିଥାଏ, ସେଗୁଡ଼ା କେହି ଖାଆନ୍ତିନି ଆମର। ନା ମାମାଲି ଖାଇବ, ନା ବୁବୁ ଖାଏ, ନା ହଜବେଣ୍ଡ ଖାଆନ୍ତି। କେବଳ ସେଗୁଡ଼ା ମୁଁ ଖାଇଦିଏ, ଟିକେ କୋରିକି ଖାଇଦେଲି, ବାସ୍ ସରିଲା। ତାପରେ ଏପଟେ ଚା ବସେଇ ଦେଇଛି ମୋ ପାଇଁ, ଆଉ ଏପଟେ ପୁରୀ ବି ଟିକେ ଛାଣିବି, କାହିଁକିନା ସକାଳେ ହଜବେଣ୍ଡଙ୍କ ପାଇଁ ରୁଟି କରିଥିଲି, ସେ ଅଟା ଚକଟା ଥୁଆ ହେଇଛି। ଆଳୁ ତରକାରୀ କରିଥିଲି ଆଜି ଯେମିତି କହିଲି, ତ ଆଳୁ ତରକାରୀ ଅଛି ଟିକେ, ମାମାଲିର ହେଇଯିବ, ମୋର ପୁରୀ ଆଉ ଚା ଖାଇବି। ଆଉ ମୋତେ ପୁରୀ ଚା ଭଲ ଲାଗେ, ପୁରୀ ବୁନ୍ଦିଆ ଭଲ ଲାଗେ, କିନ୍ତୁ ମୋତେ ପୁରୀ ଚା ବେଶୀ ଭଲ ଲାଗେ। ତ ମୋ ପାଇଁ ମୁଁ ଗୋଟେ ପୁରୀ ଖାଇବି, ମାମାଲି ପାଇଁ ଏକାଥରେ ଚାରିଟା ଛାଣିଦେଲେ ତା ଦୁଇଟା ତିନିଟା ଖାଇଦେବ ସେ, ମୁଁ ଗୋଟେ ଖାଇଦେବି। ତାପରେ ପୁଣି ରୋଷେଇବାସ କରିବି, ଆଗକୁ କାମ ବି ଅଛି ବହୁତ ସାରା। ଆଜି ଭାବିଛି କିଛି ଟିକେ ଛଣାଛଣି କରିବି ଦିୱାଲୀ ପାଇଁ। କେହି ଆସନ୍ତୁ ନ ଆସନ୍ତୁ, ନିଜେ ତ କମ୍ ସେ କମ୍ କରିକି କିଛି ଖାଇବା ପାଇଁ ଇଚ୍ଛା କରିବି ଟିକେ ମଝିରେ ମଝିରେ। ମାନେ ବହୁତ ଦିନ ହେଲା ଘରେ କିଛି ତିଆରି କରିନି। ମୁଁ ହୋଲିରେ ବନେଇଥିଲି, ତାପରେ ଆଉ କିଛି ବନେଇ ନାହିଁ। ଆମେ ଆଭଏଡ଼ କରୁ ତେଲ ଜିନିଷ ଖାଇବା ପାଇଁ, ସେଥିପାଇଁ ମୁଁ ବନାଏନି। ତ ଫାଇନାଲି ଆଜି ବି କିଛି ବନେଇବି। ତ ଚାଲନ୍ତୁ ଫଟାଫଟ ଏଇଠି ମୁଁ ହେଉଛି ପୁରୀ ଛାଣିଦିଏ, ଛାଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଯେଉଁ କିଚେନ୍ ପାଇଁ ଜିନିଷ କିଣିଥିଲି ସବୁ କଡ଼େଇ ଫଡ଼େଇ, ମୋତେ 2 3 ଜଣ କମେଣ୍ଟ କରିଥିଲେ, ଦିଦି କୁକିଂ କରିକି ରିଭ୍ୟୁ ଦେବେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି କ୍ଷୀରି ବନେଇଲି। କୁହନ୍ତି ଯେ ନୂଆ ବାସନ କିଣିଲେ ସେଥିରେ ପ୍ରଥମେ କ୍ଷୀର ଗରମ କରିଦେବେ, ନହେଲେ କିଛି କ୍ଷୀର ଜାତୀୟ ଜିନିଷ ତିଆରି କରିଦେବେ। ତ ମୁଁ ଆଗେ ଏଥିରେ କ୍ଷୀର ଗରମ କଲି। କ୍ଷୀର ଗରମ କଲା ପରେ ସେଇ କଡ଼େଇରେ ମୁଁ ସିମେଇ କରିଦେଲି। ମୋତେ ତ ବହୁତ ଭଲ ଲାଗିଲା, ସିରିୟସଲି ମୋତେ ବହୁତ ଭଲ ଲାଗିଲା। ଆଉ ଷ୍ଟିକ୍ ନନ୍ ଷ୍ଟିକ୍ ଭଳିଆ କାମ କରୁଛି, ଲାଗିଯାଉନି। ଯେମିତି କଡ଼େଇରେ, ନୂଆ କଡ଼େଇରେ ବା ଷ୍ଟିଲ୍ କଡ଼େଇରେ ଲାଗିଯାଏ, ସେ ଲାଗୁନି। ମୋତେ ବହୁତ ଭଲ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବନେଇଲି ସିମେଇ। ଆଉ ପ୍ରେସର କୁକର୍ରେ ବି ସେମିତି ମୁଁ କ୍ଷୀର ଗରମ କରିଛି। ମୁଁ ଯେକୌଣସି ନୂଆ ଜିନିଷ ଆଣେ, ସେଥିରେ ପ୍ରଥମେ କ୍ଷୀର ରୋଷେଇ କରେ, କ୍ଷୀର ଗରମ କରିଦିଏ, ନହେଲେ କିଛି ଗୋଟେ ମିଠା ଜିନିଷ ତିଆରି କରିଦିଏ। ତ ଦେଖିବା ତାପରେ। ମୁଁ ତ ହେଉଛି ଆହୁରି ବି ଅଛି ମୋର ପେନ୍ ଅଛି, ଫ୍ରାଇଂ ପ୍ୟାନ୍ ଅଛି, ସସ୍ପେନ୍ ଅଛି, ସେଥିରେ ବି କରିବି କ'ଣ କୁକିଂ କଲେ ଦେଖେଇବି ତାର ରିଭ୍ୟୁ କ'ଣ ଅଛି। ଆଉ ମୋର ତ ଇଏ ବର୍ଜନରର। ମୁଁ ତାପରେ ଆଗେ ତ ମୁଁ ଆଉ କିଛି ଆଗକୁ କିଣିବି ସେମିତି, ଏବେ ସବୁ ଷ୍ଟିଲ୍ରେ ଆଣିବି, ଧୀରେ ଧୀରେ କରିକି ଚେଞ୍ଜ କରିଦେବି, ସବୁ ଷ୍ଟିଲ୍ରେ କରିଦେବି। ଆଉ ଏଇଟା ଯେଉଁଟା ଷ୍ଟିଲ୍ଟା ମୁଁ ଛାଣୁଛି, ଏଇଟା ଟ୍ରାଇପ୍ଲାଏ ନୁହେଁ, ସିମ୍ପଲ୍ଟା, କେବଳ ଛଣାଛଣି ପାଇଁ ଏଇ କଡ଼ିଟା ମୁଁ କିଣିଥିଲି। ତ ଏଇଟା ପୁରା ସିମ୍ପଲ୍, ଲୋକାଲ୍ ମାର୍କେଟରୁ ହିଁ ମୁଁ ଆଣିଥିଲି। ଚା ଫା ଖାଇସାରିଲା ପରେ ସିଧା କୁକିଂକି ପଳେଇ ଆସିଲି, କାରଣ ଆଉ କିଛି କାମ ନାଇଥିଲା। ମୁଁ ଏଇ ଦେଖନ୍ତୁ, ସେଇ ଷ୍ଟିଲ୍ କଡ଼େଇରେ ହିଁ ଆଜି ରୋଷେଇ କରୁଛି। ଆଜି ମୁଁ ବନାଉଛି କଡ଼ି, ପିଆଜର କଡ଼ି ବନାଉଛି। ସବୁବେଳେ ତ କଡ଼ି ପକୋଡ଼ା ବନାଏ, କିନ୍ତୁ ପିଆଜର କଡ଼ି ମୋତେ ଆଜି କଡ଼ି ପକୋଡ଼ା ବନେଇକି କରିବାକୁ ଇଚ୍ଛା ହେଲାନି, କାହିଁକିନା ସିମ୍ପଲ୍ ୱେରେ ମୁଁ କରିବାକୁ ଚାହୁଁଥିଲି ମୋରି ପାଇଁ କେବଳ। କାହିଁକିନା ମାମାଲି ପାଇଁ ତ ସେମିତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି, ରୋଷେଇ କରିଦେବି, ଚିଙ୍ଗୁଡ଼ି ଅଛି, ସେ ଖାଇବ, ତାଙ୍କ ପାଇଁ ଅଛି। ମୋରି ପାଇଁ ଟେନସନ୍ ହେଉଥିଲା, ତ କ'ଣ କରିବି କ'ଣ କରିବି। ଦହି ଥିଲା, ବହୁତ ଦିନ ହେଲା ବି କଡ଼ି ଖାଇନଥିଲି, ତ ସେଥିପାଇଁ। ତ ଦେଖନ୍ତୁ, ତେଲ ପକାଇଦେଲି, ଫୁଟଣ ପକାଇଦେଲି, ଶୁଖିଲା ଲଙ୍କା ଟିକେ, ରସୁଣ ପକାଇଦେଲି। ରସୁଣ ପକାଇ ସାରିଲା ପରେ ଗୋଟେ ପିଆଜକୁ ଏମିତି କାଟି ଦେଇଥିଲି, ସେ ପିଆଜଟା ପକାଇଦେଲି, ବାସ୍, ଆଉ କିଛି ନୁହଁ। ଏମିତି ବି ଆପଣମାନେ ନର୍ମାଲି ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ମୋତେ ବହୁତ ଭଲ ଲାଗିଲା ଏଇଟା। ଆଉ ହେଉଛି ଦହି କଡ଼ି, ଦହିର ତ କେତେ ଅଛି କଡ଼ି ପକୋଡ଼ା। ଆଉ ତା ଭୁର୍ସଙ୍ଗ ପତ୍ର ଆକ୍ଚୁଆଲି ଭୁଲି ଯାଇଥିଲି। ଫଟାଫଟ ଏଠି ଭୁର୍ସଙ୍ଗ ପତ୍ର ବି 4 5ଟା। ମୋ ପାଖରେ ତ ଫ୍ରେଶ୍ ଏଠି ନାହିଁ, ମୁଁ ରଖେ ସବୁ, ମାନେ ଏମିତି ଶୁଖିଲାକୁ ରଖେ, ସେଥିରେ ବି ବାସ୍ନା ଆସେ, କିଛି କଥା ନାହିଁ, କାମରେ ବି ଆସିଯିବ ସେ, ନଥିଲା ଆଉ କ'ଣ କରାଯିବ। ବାସ୍ ଏଇ, ଆଉ କିଛି ନାହିଁ। ଅଳ୍ପ ଯେଉଁ ବେସନ ଟିକେ ଥିଲା, ସେଥିରେ ମୁଁ ଦହି ମିଶାଇଦେଲି, ଅଳ୍ପ ଚାମଚ ଭଳିଆ ବେସନ ହେବ, ତା ଦେହରେ ଦହି ମିଶାଇଦେଲି ଛୋଟ ପ୍ୟାକେଟ୍ ଗୋଟେ। ବାସ୍ ଏଇ ତାକୁ ଏବେ ପୁରା ଢାଳିଦେଲି ଦହିକୁ। ଏବେ ସେଥିରେ ଲୁଣ ଫୁଣ କିଛି ପକାଇବିନି। ଫୁଟିଗଲା ପରେ କଣ୍ଟିନ୍ୟୁସ୍ ହାଇ ଫ୍ଲେମ୍ କରିକି ତାକୁ ପୁରା ଫୁଟେଇଦେବି। ଫୁଟିଗଲା ପରେ ସେଥିରେ ଲୁଣ ପକାଇଦେବି, ବାସ୍ ଟିକେ ବହଳିଆ ହେଇଗଲେ ବନ୍ଦ କରିଦେବି, ଆଉ କିଛି କରିବାର ନାହିଁ। ଆପଣମାନେ ଯଦି ଉପରେ ଛୁଙ୍କ ଦେବା ଦେଇପାରିବେ, ନହେଲେ ଏମିତି ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଇଏ ବହୁତ ଜଲ୍ଦି ତିଆରି ହେଇଯିବ ନା ଯେ କଡ଼ି ପକୋଡ଼ା କଲେ ଦହି ବେସନ ଦେଇ କରନ୍ତି, ସେଟା ବହୁତ ଟାଇମ୍ ଲାଗେ, କିନ୍ତୁ ସେମିତି ନୁହେଁ, ବହୁତ ଜଲ୍ଦି ହେଇଯିବ। ବାସ୍ ଦେଖନ୍ତୁ, ଏଠି ଫୁଟିଗଲା ମୋର। ଫୁଟିଗଲା ପରେ ଲୁଣ ପକାଇଦେଲି। ଫୁଟିଗଲା ପରେ ଦେଖନ୍ତୁ କେତେ କଲର୍ କେମିତି ଚେଞ୍ଜ ହେଇଗଲା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ କେବେ ଏମିତି ସିମ୍ପଲ୍ କଡ଼ି, ମାନେ ପିଆଜର କଡ଼ି ବନେଇକି ବା ଆଳୁର ବି ଏମିତି କରିପାରିବେ, ବହୁତ ଭଲ ଲାଗିବ। କେବଳ ପକୋଡ଼ା ସହିତ ହେବ ସେମିତି କିଛି ନୁହଁ, ଆଳୁର ବି କରିପାରିବେ। ବାସ୍ ଦେଖନ୍ତୁ, ରଖିଦେଇଥିଲି। ରଖିଦେଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ୟା ଉପରେ ଆଉ ଛୁଙ୍କ ଦେବା ଦରକାର ନାହିଁ। ଯଦି ପକୁଡ଼ି କରିକି ପକାଇ ପାରିବେ, ପଛରେ ବି ପକାଇ ପାରିବେ। ବାସ୍ ରେଡ଼ି ହେଇଗଲା। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରେ ପୁଣି ଆଗକୁ। ଆଜି କେବଳ କୁକିଂ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, କାହିଁକିନା ତିଆରି କରିଥିଲି ଦିୱାଲୀ ପାଇଁ ସେମିତି। ବାସ୍ ଖାଇ ପିଇକି ରେଷ୍ଟ ନେଇକି 4ଟା 4:30 ସନ୍ଧ୍ୟା ପାଖାପାଖି ହେଇଗଲାଣି, 5:30 ଖଣ୍ଡେ ହେବ। ମୁଁ ସବୁ କାମ ସାରିକି ସିଧା ପଳେଇ ଆସିଲି କିଚେନ୍କୁ ବନେଇବା ପାଇଁ। ଦିୱାଲୀ ପାଇଁ ସେଉ ଭୁଜିଆ ଟିକେ ବନେଇବି, ଆଉ ହେଉଛି ଆଉ କ'ଣ ବନେଇବି ଭାବିଛି କେତେ ରକମ ବନେଇବା ପାଇଁ। ଆଜି ଯେତେ ଟାଇମ୍ ହେବ ସେଇ ହିସାବରେ ଟିକେ ଟିକେ ବନେଇଦେବି, ବା ସରିବ। ଆଉ ବେସନ 2 କପ୍ ନେଇଗଲି। ତାପରେ ସେଠି ହଳଦୀ ଟିକେ, ଲୁଣ ଟିକେ, ଆଉ କିଛି ନାହିଁ। ସେଉ ଛାଣିବି। ସେଉର ଛାଞ୍ଚ ଅଛି ତ ଜାଣିପାରୁଥିବେ ଆପଣମାନେ, ସମସ୍ତଙ୍କ ଘରେ ଛାଞ୍ଚ ଥିବ, ନହେଲେ ଅନଲାଇନ୍ ବି ମିଳିଯାଉଛି। ଲୋକାଲ୍ ମାର୍କେଟରେ ସବୁ ଦୋକାନରେ, ମାନେ ବାସନ ଦୋକାନରେ, ସବୁ ବାସନ ଦୋକାନରେ ମିଳିଯାଉଛି ଆଜିକାଲି, କାରଣ ସମସ୍ତେ ବନାଉଛନ୍ତି ଘରେ ଘରେ, ତ ମିଳିଯାଉଛି। ତ ବାସ୍ ସେଇ ତେଲ 2 ଚାମଚ ଗରମ ତେଲ ଅଲରେଡ଼ି ମୁଁ ବସେଇ ଦେଇଛି ଟିକେ କଡ଼େଇରେ, ପ୍ୟାନ୍ରେ। ତ ସେଇ ତେଲ ଟିକେ ବାସ୍ ମିଶାଇଦେବି। ମିଶାଇ ଦେଇକି ଅଳ୍ପ ଟିକେ ଅଳ୍ପ ଟିକେ ଟିକେ ପାଣି ଦେଇକି ଟିକେ ଷ୍ଟିକି ଟାଇପ୍ର କରିବି, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଟିକେ ଷ୍ଟିକି ଟାଇପ୍ର କରିକି ତାକୁ ରଖିଦେବି ସାଇଡ଼୍ କରିକି। ତ ଚାଲନ୍ତୁ, ଫଟାଫଟ ମୁଁ ଏଠି ପାଣି ମିଶାଇକି ମିକ୍ସ କରିଦିଏ। ତ ତାପରେ ଏଠି ଅଟାରେ ମୁଁ ମୁଡ଼କି ବା ଖୁଡ଼ୁମା, ଆପଣମାନେ ଯାହା ବି କୁହନ୍ତୁ, ଖୁଡ଼ୁମା କୁହନ୍ତି ଏଇଟାକୁ, ସେଇଟା ହିଁ ବନେଇବି। ବାସ୍ ଟିକେ ଜୁଆଣି ପକାଇଦେଲି ଆଉ ଟିକେ ଲୁଣ ଆଉ ସେଇ ଗରମ ତେଲ 2 ଚାମଚ, ବାସ୍ ଏଇ ଟିକେ, ଆଉ କିଛି ନୁହଁ। ଟିକେ ଖାସ୍ତା ହେବ, ଟିକେ କ୍ରିସ୍ପି ହେବ, ନରମ ଦରକାର ନାହିଁ, ଟିକେ ମାନେ କ୍ରିସ୍ପି ହେଲେ ଟିକେ ବେଶୀ ଦିନ ରହିବ।
ତ ବାସ୍, ତାକୁ ଟିକେ ଭଲ ଭାବରେ ମିଶାଇକି ଏଠି ଗରମ ପାଣି, ଉଷୁମ ପାଣି ଟିକେ ଦେଇକି ତାକୁ ଚକଟି ଦେବି। ଆଉ କିଛି ନୁହେଁ, ବହୁତ ଭଲ ହେବ। ଏମିତି କରିକି ତାକୁ ବେସନ ରଖିଦେଲି ରେଷ୍ଟରେ। ରେଷ୍ଟରେ ରଖିକି ଯାହା ବି ଆପଣ କରୁଛନ୍ତି ନା, ଯେକୌଣସି ଜିନିଷ ଟିକେ ସମୟ ଚକଟିଲା ପରେ, ମିକ୍ସ କଲା ପରେ ରେଷ୍ଟରେ ରଖିଦେବେ, ସେ ଟିକେ ଭଲ ହେବ। ବାସ୍, ସେଇ ଗରମ ପାଣି ମିଶାଇକି ଅଳ୍ପ ଅଳ୍ପ ଉଷୁମ ପାଣି ମିଶାଇକି ଅଳ୍ପ ଅଳ୍ପ କରି ତାକୁ ଚକଟି ଦେବି। ଚକଟି ଦେଇକି ରେଷ୍ଟରେ ରଖିଦେବି 10 ମିନିଟ୍। ମାନେ ସିଏ ଛାଣି ସେଉ ଛାଣିଲା ବେଳକୁ ଇଏ ଆମର ରେଡ଼ି ହେଇଥିବ। ଦେଖିବ, ଟିକେ ହାର୍ଡ଼ ଦଳିଛି, ହାର୍ଡ଼ ଦଳିକି କଭର୍ କରିକି ତାକୁ ସେଟ୍ କରି ରଖିଦେବି। ବାସ୍, ଏପଟେ ଇଏ ବି 10 ମିନିଟ୍ ହେଇଯାଇଥିଲା ବେସନ। ବାସ୍, ଏଇ ଛାଞ୍ଚ ଦେଖନ୍ତୁ, ଏଇ ଛାଞ୍ଚଟା ମୁଁ ଏଇଟା ଓଡ଼ିଶାରୁ ଆଣିଥିଲି। ଏଇଟା ବହୁତ ପୁରୁଣା ଛାଞ୍ଚ, 10 ବର୍ଷ ଖଣ୍ଡେ ହେଇଗଲାଣି। ତ ପୁରୁଣା ଛାଞ୍ଚ ଏଇଟା ଥିଲା ମୋ ପାଖରେ। ଆଉ ଏଇଟା 200 ଟଙ୍କା, 200 କେତେ ଟଙ୍କା ଦେଇକି ମୁଁ କିଣିକି ଆଣିଥିଲି ସେତେବେଳେ, ବହୁତ ଦିନ ହେଇଗଲାଣି। ତ ବାସ୍, ଏଇ ତେଲ ଟିକେ ଲଗେଇଦେଲି ଭଲ ଭାବରେ। ବାସ୍, ଏକୁ ଚାମଚରେ ହଉ, ହାତରେ ହଉ, ଯେମିତି ଆପଣମାନଙ୍କୁ ସୁବିଧା ହେବ ସେମିତି କରିକି ଏଇ ଯେଉଁ ଛାଞ୍ଚରେ ଭର୍ତ୍ତି କରିଦେବେ। ତ ବାସ୍, ସରିଲା, ଆଉ କିଛି ନୁହେଁ। ଆଉ ଛାଞ୍ଚକୁ ତ ପ୍ରେସ୍ କରି କରି, ଧୀରେ ଧୀରେ ପ୍ରେସ୍ କଲେ ସେ ତାର ଆପେ ହେଇଯିବ, ତାର ସେଉ ବନିଯିବ। ଦୁଇ ସାଇଜ୍ରେ ଛାଞ୍ଚ ମାନେ ବନଉଛି ସେଉ ମୁଁ, ଟିକେ ମୋଟା, ଟିକେ ପତଳା। ଆଉ ମିକ୍ସଚର୍ ଫିକ୍ସଚର୍ ସବୁ ବନେଇବା, ଗାଣ୍ଠିଆ ଫାଣ୍ଠିଆ ସବୁ ଛାଞ୍ଚ ୟା ଭିତରେ ଅଛି ମୋ ପାଖରେ, କିଛି ଅସୁବିଧା ନାହିଁ। ଆଉ ଏଇଟା ବହୁତ ଇଜି ବି ଲାଗେ। କେତେ ପ୍ରକାର ସବୁ ଛାଞ୍ଚ ଆସୁଛି, ଲୁହାର ମାନେ ଲୁହାର ବି ଆସୁଛି, ଷ୍ଟିଲ୍ର ଆସୁଛି, ଦୁଇ ତିନି ପ୍ରକାର ଛାଞ୍ଚ ଅଛି। ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗିବ ସେଇ ହିସାବରେ କରିବେ। ବା ସେଇ ତେଲ ଟିକେ ହାଇ ଫ୍ଲେମ୍ରେ ଗରମ କରିଦେଲି, କିନ୍ତୁ ପକାଇ ସାରିଲା ପରେ ଟିକେ ମିଡ଼ିୟମ୍ କରିଦେଲି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ। ତ ସେଥିପାଇଁ ବାସ୍ ଟିକେ ଏବେ ତା ଯେଉଁ ଫେଣଟା ବାହାରୁଛି, ଛାଣି ମାନେ ଫେଣଟା ବନ୍ଦ ହେଇଗଲା ପରେ ଆପଣ ଜାଣିବେ ଆପଣଙ୍କର ଇଏ ହେଇଗଲା। ତ ବାସ୍, ସେଇ ସମସ୍ତେ ତ ତିଆରି କରୁଥିବେ ଘରେ ଘରେ ଏବେ। ବାସ୍, ମୁଁ ସେମିତି ହିଁ ଟିକେ ତିଆରି କରିଦେଉଛି। ମୋଟା ଛାଞ୍ଚରେ ଅଳ୍ପ ଟିକେ ଛାଣିଲି, ତାପରେ ପତଳା ଛାଞ୍ଚ ବି ଅଛି ମୋ ପାଖରେ, ସେଇ ମାନେ ସେଇ ଯେଉଁ ମୋଲ୍ଡ ସବୁ ସେଇଥିରେ ହିଁ ଏଠି ପତଳା ବି ଟିକେ ଛାଣି ଦେଉଛି। କାରଣ ଦୁଇ ପ୍ରକାର ଛାଣିଦେଲେ ଏଇଟା ବି ଟିକେ ଚାରେ ଖାଇବା ପାଇଁ ମୋତେ ସବୁଠୁ ଏଇ ସେଇ ମାନେ ସେଉଟା ହିଁ ଭଲ ଲାଗେ, ପତଳା ସେଉଟା। ତ ଦୁଇ ପ୍ରକାର ଛାଣିଦେଲି। ଯାହା ବି ହେବ, ଘରେ ଟିକେ ଥିଲେ କେତେବେଳେ କେମିତି ଶୀତ ଦିନରେ ଟିକେ ଖାଇବାକୁ ଭଲ ଲାଗେ ପାଟିରେ ପକାଇବାକୁ, ଯେତେବେଳେ ପାଣି ସେତେବେଳେ ଛାଣିକି ବି ରଖିଦେଲେ ହେବ। ଦିୱାଲୀ ନୁହଁ, ସବୁବେଳେ ବି ଛାଣିକି ରଖିପାରିବେ। ତ ବାସ୍, ସେଇ ଏକୁ ବି ରେଡ଼ି କରିଦେଲି। ତ ଚାଲନ୍ତୁ, ଆଗକୁ ଆହୁରି କ'ଣ କ'ଣ କରୁଛି, କ'ଣ ସବୁ କଣ୍ଟିନ୍ୟୁ କରୁଛି। ଆମର ହେଇଗଲା ଦିୱାଲୀ, ଛଣାଛଣି କରିଦେନି। ଆଉ ବି ଗୋଟେ ଦୁଇଟା ଜିନିଷ ଛାଣିବି। ଏଠି ମୋଟା ସେଉ, ମୋର ଯେଉଁ ଛାଞ୍ଚଟା ଅଛି ଏକଦମ ପତଳା, ଆଉ ଗୋଟେ ଏକଦମ ମୋଟା। ଏ ଦେଖନ୍ତୁ, ଇଏ ହେଉଛି ଏକଦମ ଗୋଟେ ପତଳା ଛାଞ୍ଚ, ଗୋଟେ ମୋଟା ଛାଞ୍ଚ, ଦୁଇ ପ୍ରକାର ଟିକେ ଛାଣିଦେଲି। ଆଉ ଏଠି ଅଟା ଚକଡ଼ି ରଖିଛି, ଦେଖେଇଥିଲି ଯା। ମଠି ବନେଇ ପାମ୍ପୁଡ଼ି ବନେଇବି ତାକୁ, ପାପୁଡ଼ି ପାପୁଡ଼ି ଇଏ ଅଛି, ତାକୁ ପାପୁଡ଼ି ବନେଇବା। ଏଠି ଅଟା ଚକଡ଼ି ରଖିଛି। ହଁ, ଆଉ ହେଉଛି ଚକଲି ବନେଇବି, ଚକଲି ଏତିକି ବନେଇଦେବି, ବାସ୍ ସରିଲା, ଆଉ କିଛି ନାହିଁ। ମିଠା ତ ମିଳିଯିବ ଅଫିସରୁ, ଅଫିସରୁ ମିଠା ମିଳିଯିବ। ବାକି ଆମର ଯାହା ଅଛି କିଣାକିଣି କରି ନେଇ ଆସିଲେ ହେଇଗଲା ଦିୱାଲୀ। ମିଠା ନହେଲେ ବେଶୀ ଚଳିବ, ମିଠା ଅଏଲି ବେଶୀ ତ ଏଇ ଦିୱାଲିରେ। ଆଉ ଆଜି ଛଣାଛଣି କରିଦେବି ବାସ୍। ସେ ତାଙ୍କର ଅର୍ଡ଼ର ଚାଉଳ ଚୁନା କରନି ହାଫ୍ କେଜି ଚକଲି ବନେଇବା ପାଇଁ। ହଁ, କାଲି ଖୋଜୁଥିଲି ନା ସେଠି ବ୍ଲିଙ୍କିଟ୍ ଯେଉଁ ବିଶାଲରେ ମିଳିଲାନି। ମୁଁ ମୋର ଲିଷ୍ଟ ପକେଇଛି, ମୁଁ କହୁଛି ରହିଥା ଗୋଟେ ସେକେଣ୍ଡ, ଟିକେ ପରେ କଥା ହେଉଛି। ତ ଏଠି ଅଟାକୁ ବି ରଖିଥିଲି ସେ 10 ମିନିଟ୍। ହଜବେଣ୍ଡ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ ଡବା ଖୋଲିକି ବାପ ଝିଅ ତାଙ୍କର ଅଧ ଡବେ କରିଦେଲେ ପୁରା। ମୁଁ ପୁରା ଫୁଲ୍ ଡବେ ହେଇଥିଲା, ଅଧ ଡବେକୁ କମିଗଲା। ଏଇଟା ତ ବହୁତ ଦିନ ପରେ ଛାଣିଲି, ତ ଖୁସିରେ ଖାଇଦେଲେ। ଆଉ ଥରେ ବି ମୁଁ ଛାଣିଦେବି ତାକୁ। ଅଛି ବେସନ ଫେସନ ତ ସବୁ ଅଛି, ଖାଲି ଅଧଘଣ୍ଟା ଲାଗିବ, ଛାଣିଦେଲେ ହେବ। ତ ଏଠି ଅଟାକୁ ଯେଉଁ ରଖିଥିଲି, ଏମିତି ରୋଲ୍ କରି ଟିକେ ମଠି ଟାଇପ୍ର, ଗୋଲ ଗୋଲ ଟାଇପ୍ର ଟିକେ କରିକି ତାକୁ ଛାଣିଦେବି। ଯେମିତି କରନ୍ତୁ, ମାନେ ସାଇଜ୍ ସେପ୍ ଯେମିତି ଦେଇପାରିବେ, ସବୁ ପ୍ରକାର ହେଇପାରିବ। ଏମିତି ବି ଟିକେ ଗୋଲ କରିକି କଲେ ଟିକେ ଏଇ ଯେଉଁ ଫେଣି, ଯେଉଁ ନମକିନ୍ ଭଳିଆ ଫେଣି ଯେଉଁଟା କୁହନ୍ତି, ସେଇଟା ଛୋଟିଆ ଛୋଟିଆ ହେଇଯିବ। ନହେଲେ ସ୍କୋୟାର ସାଇଜ୍ର କରିପାରିବେ, ରେକ୍ଟାଙ୍ଗଲ୍ ସାଇଜ୍ର କରିପାରିବେ, ନହେଲେ ଯେମିତି ଆପଣମାନେ ଚାହିଁବେ ସେମିତି କରିପାରିବେ। ବାସ୍, ଏମିତି ଫଟାଫଟ କରିକି ଟିକେ ତାକୁ ବି ଛାଣିଦେବି। ଏମିତି ଜିନିଷପତ୍ର ଟିକେ ଥାଉ। ମେନ୍ କଥା ବୁବୁ ନାହିଁ, ବୁବୁ ଥିଲେ ତ ଆହୁରି ଟିକେ ଅଧିକା ଅଧିକା ସବୁ କରିଥାନ୍ତି, ସିଏ ନାହିଁ।
ବାସ୍, କିଛି କଥା ନାହିଁ। ତ ଏଇ ଥଣ୍ଡା ତେଲ, ମାନେ ମିଡ଼ିୟମ୍ ଥଣ୍ଡା ଥିଲା, ଥଣ୍ଡା ତେଲରେ ପକାଇଲେ ସେ ଟିକେ ବେଶୀ କ୍ରିସ୍ପି ହେବ। ତ ସେଇ ମିଡ଼ିୟମ୍ ଥଣ୍ଡା ତେଲ ଟିକେ ପକାଇଦେଲେ ବାସ୍, ତାକୁ ବି ଛାଣିଦେବି। ଆଉ ତାପରେ ଯେ ଲମ୍ବା ଲମ୍ବା ଟିକେ ଯେଉଁ ରେକ୍ଟାଙ୍ଗଲ୍ ଷ୍ଟାଇଲ୍ ମାନେ ଟାଇପ୍ର ବି, ତାକୁ ବି ଟିକେ କଟ୍ କରିକି ଛାଣିଦେବି। ବାସ୍, ଏମିତି ସବୁ ଆଜି ଚାଲିଛି ଆମର ଦିନ ସାରା। ମାନେ ସବୁ ଘର ସଫାସଫି କାମ ସାରିଲା ପରେ ମାନେ ଏମିତି ଟିକେ ଟିକେ ଭଲ ମନ୍ଦ ବନେଇ ଦେଉଛି ଘର ପାଇଁ, ବାସ୍, ଆଉ କିଛି ନୁହେଁ। ଆଉ ତାପରେ ହଜବେଣ୍ଡ ଆସିଛନ୍ତି, ଆହୁରି କିଛି ଦିୱାଲୀ ଯେହେତୁ ଆସୁଛି, କିଏ ଆସିବ କ'ଣ କରିବ, ସେଥିପାଇଁ ଗ୍ରୋସରୀ ବି କିଛି ସରିନି, ଅଛି, କିନ୍ତୁ କେତେଟା ଜିନିଷ ଦିୱାଲୀରେ ମଗେଇକି ମୁଁ ରଖିଥାଏ। ତ ସେଗୁଡ଼ା ସବୁ ହଜବେଣ୍ଡ ବସିକି ତାଙ୍କର ଅର୍ଡ଼ର କରୁଛନ୍ତି। ମୋତେ ପଚାରୁଥିଲେ କ'ଣ କ'ଣ ଆସିବ କୁହ, ମୁଁ କହିଛି। ଆଉ କେତେ ଜଣ ମୋତେ ପଚାରୁଥିଲେ, ଦିଦି ଗୁଡ଼ ଯେଉଁ ଓଡ଼ିଶାରେ ସେମିତି ଗୁଡ଼ ମିଳୁନି, ମାନେ ପାଣି ପାଣି ଗୁଡ଼ ମିଳୁଛି, ଡ୍ରାଏ ଗୁଡ଼ କେଉଁଠି ଅର୍ଡ଼ର କରୁଛନ୍ତି, କ'ଣ କରୁଛନ୍ତି? ମୁଁ ସବୁ ଅର୍ଡ଼ର କରିଛି ଆଜି। ମୁଁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଅର୍ଡ଼ର କରିଛି। ଏପଟୁ ଆଣେ, ଖୋଲି କାଉଣ୍ଟ କରିଦିଅ ଜିନିଷପତ୍ର କେତେଟା ହେଇଥିଲା, କେତେଟା କାଉଣ୍ଟ କରିଦିଅ। ମାମା, ଖୋଲି କାଉଣ୍ଟ କଲୁ।
क्या कर रहे हैं? तो कितने टोटल?
ଖୋଲ ଟୋଟାଲ ସାରା ସାରା ଖୋଲିଲେ, ସାରା ଖୋଲି କାଉଣ୍ଟ କରିଦେ, କାହିଁକିନା ଏବେ ଦିୱାଲୀ ଟାଇମ୍ ନା, ହସ ଫସ ହେଇକି। ଆରାମସେ ଆରାମସେ, ତେଲ ଫେଲ ଅଛି।
Why very good.
ତେଲ ଫେଲ ବି ଅଛି।
ये बहुत जल्दी चीज है। Very good, very good.
ତେଲଟା ଆରାମସେ କରିବୁ। ହଁ, ତେଲ ଏବେ ଢାଳି ଦେ, ତେଲ ବାହାର ବାହାର କରିଛୁ, ଏବେ ଢାଳି ଦେ ଆରାମସେ। ହଁ।
दो।
କାଉଣ୍ଟ କରିଦେ, ବାପାଙ୍କ ଲିଷ୍ଟ ଦେଖି କାଉଣ୍ଟ କରିଦେ।
5, 6, 7, 8, 9, 10, 11, 12।
କାଉଣ୍ଟ କର। ମୋବାଇଲଟା ଚେକ୍ କରିଦିଅ କେତେଟା ଅଛି।
अच्छी तो ऐसे।
କାଜୁ ଆଲମଣ୍ଡ ଦେଖିଆ ନା, ଆଲମଣ୍ଡ ଦେଖିଆ, ଆଲମଣ୍ଡ କହୁଛି, ପିସ୍ତା, ଏଇ ପିସ୍ତା ଏଇ।
हाँ, स्मेल।
ସେ ଏଇଟା ଶୁଙ୍ଘନା ମୋତେ। କ'ଣ ରୋଷ୍ଟେଡ଼ ପିନଟ୍ ନା କ'ଣ ନା? ଆଚ୍ଛା, ଇଏ ଗୁଡ଼। ଏଇ ମୋତେ କେତେ ଜଣ ପଚାରୁଛନ୍ତି କେଉଁ ଗୁଡ଼ ଖାଉଛନ୍ତି, ଗୁଡ଼ର ଗୁଣ୍ଡ, କାହିଁକିନା ଓଡ଼ିଶାରେ ଯେଉଁ ଗୁଡ଼ ସେଇଟା ହେଉଛି ପାଣିଆ, ଟିକେ ପାଣିଆ ଭଳିଆ ହେଇଯାଉଛି। ଏଇ ନେଚର ଲ୍ୟାଣ୍ଡର ଅର୍ଗାନିକ୍ସ, ତା ନାଁ ବି ଅର୍ଗାନିକ୍ସ। ଆଉ ଏଇଟା ଆଗରୁ ଗୋଟେ ଅଲଗା ଆସୁଥିଲା, ଏବେ ଗୋଟେ ଅଲଗା ଆସୁଛି। ଏଇଟା ଦେଖନ୍ତୁ, ଏଇ ଗୁଡ଼ର ଗୁଣ୍ଡ ଏଇଟା। ଏଇଟା ଚା ଫା ସବୁଥିରେ ଆମେ ଖାଉଛୁ। ଆଉ ଚିନି ନଥିଲା ଟୋଟାଲ୍, ଆମେ ଚିନି ତ ଖାଉନୁ ଟୋଟାଲ୍। ଗୋଟେ ପ୍ୟାକେଟ୍ ଆସେ, ଦେଖିବା କେତେବେଳେ କ'ଣ ବନା ହେବା ପାଇଁ। ବାକି ଆଉ ସବୁ ଗ୍ରୋସରୀ ଯାହା ସରିଯାଇଥିଲା, ଅଛି ବହୁତ ଜିନିଷ ଯାହା ସରିଯାଇଥିଲା। ଆଲମଣ୍ଡ ଏଇଟା, ଆଲମଣ୍ଡ। ଆଉ ଇଏ କୁଆଡ଼େ ହେଲା? ଇଏ ତ ରୋଷ୍ଟେଡ଼ ଆଲ, ନମକିନ୍ ବାଲା, ସଲ୍ଟେଡ଼ ବାଲା 2 ପ୍ୟାକେଟ୍। ଆଚ୍ଛା, କାଜୁ କିସମିସ୍ କୁଆଡ଼େ ହେଲା? କିସମିସ୍, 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 କିସମିସ୍ କାଇଁ? ହଁ, ଇଏ ବାସ୍, ଏଇ ଏତିକି ଆସିଛି ଜିନିଷ ଆମର ଦିୱାଲୀ।
वो भीड़ नहीं अच्छी लगती।
ଆମେ ଯାଉଛି ଦିୱାଲୀ ସପିଂ କରିବା ପାଇଁ। ମାମାଲି, ସେ ବ୍ୟାଗ୍ରେ ଏଇ ଯେଉଁ ପଠିଲାଟା ନେଇ ଦିୱାଲୀ ସପିଂ କରିକି ଆସିବା। କ'ଣ ଦୀପ ଫିପ ଆଜି ନେଇ ଆସିଲେ ହେବ, କାହିଁକିନା ଲେଟ୍ ହେଇଯିବ, ଭିଡ଼ ହେଇଯିବ ମାର୍କେଟ ବହୁତ।
वाईफाई का डब्बा ले जाओ।
वाईफाई का डब्बा ले जाओ बोल रही है।
चलो।
ବ୍ୟାଗ୍ ରାଇଟ୍ ଥିଲା ମାମା, କୁଆଡ଼େ ଗଲା? ମାମା, ଏଇ ବ୍ୟାଗ୍ ଥିଲା, ନେଇ ଆ, ନେଇ ଆ, ନେଇ ଆ, ନେଇ ଆ। କ'ଣ ଜିନିଷ ଧରିକି ଆସିବା। ଓନି କୁଆଡ଼େ ଗଲା? ଓନି, ଗୋଟେ ମିନିଟ୍। ରସୁଣ 2 ପ୍ୟାକେଟ୍ ଦିଅ।
ପାଣି ଦଉନାହାନ୍ତି।
ହଁ, ସେ ଫ୍ରିଜରେ ରଖିଦେଇଛି।
ଦେଖ, ଏଇଟା କଣ?
କ'ଣ କରିବୁ?
ରଖୁଥିଲ ଏଟା ଭିତରେ।
ଆରେ, ଜାଗା ନାହିଁ ନା ଏଠି, କୋଉଠି ରଖିବି ମୁଁ? ସେଇ ପଡ଼ିଯିବ, ତେଲ ଅଛି। କେତେଟା ଗଡ଼ି ଛଡ଼ି ଇଏ କରିଦେଲେ କି?
5ଟା।
ଧରିବନି ମାନେ ବଡ଼ ବଡ଼ ଜାର। ଆକ୍ଚୁଆଲି ମାର୍କେଟ ଯାଇକି ଆମେ ସମସ୍ତେ ପଳେଇ ଆସିଲୁଣୁ। ଆଜି ଯାଇଥିଲୁ କେବଳ ପରିବା ଆଉ ଫ୍ରୁଟ୍ସ ଆଣିବା ପାଇଁ, କାହିଁକିନା ମାର୍କେଟ ବହୁତ ଭିଡ଼ ହେଇଯିବ କାଲି, ମାନେ କାଲି ପହରଦିନ 4-5 ଦିନ ଏଇନା ପ୍ରବଳ ଭିଡ଼ ରହିବ, ପରିବା ଆଣି ହେବନି। ତ ଆମେ ପୁରା ଦିୱାଲୀ ପଳେଇବ ଗୋଟେ ୱିକ୍ ପାଇଁ, ଗୋଟେ ୱିକ୍ କ'ଣ, 10 ଦିନ 15 ଦିନ ପାଇଁ, 10 ଦିନ ଭଳିଆ ପାଇଁ ପରିବା, ସବୁ ପରିବା, ଅଦା, ରସୁଣ, ପିଆଜ, ଟମାଟୋ, ଆଳୁ ଆଉ ସବୁ ପରିବା ଆଉ ଫ୍ରୁଟ୍ସ ଧରିକି ଏତିକି ଆସିଲୁ। ପୁଣି କାଲିକି ଯିବୁ, କାହିଁକିନା ଦୀପ ଫିପ ସବୁ ନେଇ ଆସିବି, କାହିଁକିନା ତା ଆଗ ଦିନ ଧନତେରସ। ଧନତେରସ ହେଲା ମାନେ ମାର୍କେଟ ଭିତରେ ପଶି ହେବନି। ତ ଏତିକି ଜିନିଷ ଆଜି ଆସିଛି। କାଲିକି ଦୀପ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଧରିକି ପଳେଇ ଆସିବୁ, କାହିଁକିନା ବାଣ ଫୁଲଝରି ଫୁଲଝରି ଆମେ କିଛି ଫୁଟାଉନା, ତ ସେମିତି ଧରିକି ଆଣିବୁ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ଆଣିଥିଲି, କ'ଣ କରିଥିଲି। ଆଉ ତ ଚାଲନ୍ତୁ, ରହୁଛି, ବାଏ ବାଇ।